ବାଇ ଇଲେକ୍ସନ କିଛି ସ୍ଥାନ ଖାଲି ରହିଛି, ତ ସେ ଖାଲି ସ୍ଥାନ ତ ଭର୍ତ୍ତି କରିବା ପାଇଁ ଇଲେକ୍ସନ ହେବାଟା ନିୟମ ରହିଛି, ସେ ଅନୁଯାୟୀ ହେଉଛି। କିନ୍ତୁ ଆମର ଇଣ୍ଟରେଷ୍ଟ ବିଶେଷ କିଛି ଏଠି ନାହିଁ, ଯେହେତୁ ଜିଲ୍ଲା ପରିଷଦ ମାତ୍ର 5-6ଟା ବୋଧେ ଜିଲ୍ଲା ପରିଷଦ ଅଛି, ସେଥିରେ ନିଶ୍ଚିତ ଭାବରେ ଆମେ ନିର୍ବାଚନ ଲଢ଼ିବୁ।
ଆଉ ବ୍ୟାକ୍ ସପୋର୍ଟ ଦେବ କି? ବ୍ୟାକ୍ ସପୋର୍ଟ ରହିବ କି କଂଗ୍ରେସର?
ନା, ବ୍ୟାକ୍ ସପୋର୍ଟ କଥା ଆମ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କଂଗ୍ରେସ ଲଢ଼ିବ। ଜିଲ୍ଲା ପରିଷଦର ସିମ୍ବଲରେ ଯୋଉଟା ଫାଇଟ୍ ହଉଛି ସେଥିରେ ଲଢ଼ିବ। ବାକିଟା ତ ଆମ ରାଜ୍ୟରେ ପଞ୍ଚାୟତ ତ ଇଣ୍ଡିପେଣ୍ଡେଣ୍ଟ ଅଛି, ସିମ୍ବଲରେ ହୁଏନି।
ସେମାନଙ୍କ ପାଇଁ ଆପଣଙ୍କ ତରଫରୁ, ଦଳ ତରଫରୁ କଣ ଭାବେ ସମର୍ଥନ?
କାହା ପାଇଁ?
ପଞ୍ଚାୟତରେ ଯୋଉମାନେ ଲଢିବେ, ଯୋଉମାନେ
ନାଇଁ, ସେଥିପାଇଁ କାହିଁକି ଆମେ ଭଲ କ୍ୟାଣ୍ଡିଡେଟ୍ ଲୋକଙ୍କୁ ଦେଖିକି ଭୋଟ ଦେବା ପାଇଁ ଆମେ କହିବୁ। ପଞ୍ଚାୟତର ସରପଞ୍ଚ ଜଣେ ଭଲ ଲୋକ ନିର୍ବାଚିତ ହେବା କଥା, ଗାଁ ପାଇଁ ଯେ କାମ କରିବ, ପଞ୍ଚାୟତ ପାଇଁ ଯେ କାମ କରିବ, ସେ କଥା ଆମେ କହିବୁ।
ସାର୍, କାହାକୁ ସପୋର୍ଟ କରିବେ? କାରଣ ଯଦି ଆମେ ଦେଖିବାକୁ ପଡିବ, କାହିଁକିନା ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ, ଉପନିର୍ବାଚନ କୋଉଠି ନା କୋଉଠି ଗୋଟେ ଭୂମିକା ଗ୍ରହଣ କରୁଛି।
ଆମର ଭୂମିକା, ଆମର ଜିଲ୍ଲା ପରିଷଦ ଯେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେବ ତାକୁ ଆମେ ସମର୍ଥନ କରିବୁ ଏବଂ ପଞ୍ଚାୟତରେ ସରପଞ୍ଚ ସ୍ୱତନ୍ତ୍ର ଭାବରେ ଯେହେତୁ ଦଳୀୟ ସିମ୍ବଲରେ ଲଢ଼ା ହେଉନାହିଁ ପଞ୍ଚାୟତ ରାଜ ବ୍ୟବସ୍ଥା, ତେଣୁ ଜନସାଧାରଣ ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ଯେ ଲୋକଙ୍କର ଦୁଃଖରେ ସାଥୀ ହେଇପାରିବ ସେଭଳିଆ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବା ପାଇଁ ଆମେ ନିବେଦନ କରିବୁ।
ଆପଣ ଦାୟିତ୍ୱ ନେବା ପରେ, ନୂଆ କମିଟି ଗଠନ ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ହଉ, ଛୋଟ ନିର୍ବାଚନଟି ହଉ ପଛେ, କିନ୍ତୁ ଗୋଟେ କମବ୍ୟାକ୍ କରିବ କି କଂଗ୍ରେସ ବର୍ତ୍ତମାନ ସମୟରେ?
ସେଇଟା ସମୟ କହିବ। ଆମେ କମବ୍ୟାକ୍ କରିବୁ ବୋଲିକିରି ଏବେ ବାଇ ଇଲେକ୍ସନ ଅଛି, 3 ମାସ ହେଇନି, ଆମେ ସେଠିକାର ABCD ଜାଣିନାହୁଁ। ଆମେ କମବ୍ୟାକ୍ କରିବୁ ବୋଲି କହିପାରୁନି। ଆମେ ଲୋକଙ୍କ ପାଖକୁ ଯିବୁ, ଆମେ ଆପିଲ କରିବୁ। ଜନସାଧାରଣ ଆମର ଭଲ କ୍ୟାଣ୍ଡିଡେଟ୍ ଆମେ ଯଦି ପାଇବୁ, ଭଲ କ୍ୟାଣ୍ଡିଡେଟ୍ ଯଦି ଲଢ଼ିବ, ଭଲ ପ୍ରାର୍ଥୀ ହେଇଥିବ ବେଲେ ଜିତି ବି ପାରେ। ଆମେ ଚାହିଁବୁ ଜିତିବା ପାଇଁ, ଚେଷ୍ଟା କରିବୁ।
ସେଠି ସରକାରୀ ଦଳ, ପୂର୍ବ ସରକାର ଦଳର ଟିକେ ଦବଦବା ଅଧିକା ରହିବ। କଂଗ୍ରେସ କେମିତି ସେ ଜାଗାରେ ନିଜକୁ ଏଷ୍ଟାବ୍ଲିଶ କରିପାରିବ?
ଦବଦବା ମାନେ କଣ ହବ? ଗୁଡାଏ ପଇସା ନେବେ, ବିଞ୍ଚିବେ, ଆଉ କଣ ଦବଦବା ଅଛି? କ୍ୟାଣ୍ଡିଡେଟ୍ ଆମର ଯଦି ଭଲ ଭାଷଣ ଦେଇପାରୁଥିବ, ଲୋକଙ୍କର ଦୁଃଖକୁ ବର୍ଣ୍ଣନା କରିପାରୁଥିବ, ଜନସାଧାରଣ ପାଖକୁ ପହଞ୍ଚି ପାରୁଥିବ, ଜନପ୍ରିୟ କ୍ୟାଣ୍ଡିଡେଟ୍ ଯଦି ଆମର ହେଇଯିବ, ଆମର ଜିତିବୁ।
କଂଗ୍ରେସର ବରିଷ୍ଠ ନେତାମାନଙ୍କର ସମର୍ଥନ ସେ ଜାଗାରେ କେମିତି ରହିବ?
ତ ଏଟା ଛୋଟିଆ ବାଇ ଇଲେକ୍ସନ, ଏଟା ତିନି ପାଞ୍ଚଟା ଜିଲ୍ଲା ପରିଷଦ ଇଲେକ୍ସନ, ଗୋଟେ ଆସେମ୍ବଲି ବି ନୁହଁ, not even one assembly. ସେଥିରୁ କଂଗ୍ରେସର ସମୂହ ଲାଗିଯିବେ କି ଆମେ ପୁରା ତାକତ ଲଗେଇଦେବୁ? ଆମର କାର୍ଯ୍ୟକ୍ରମ ଆମର ଚାଲିଛି ପଛୁଆ ବର୍ଗକୁ 27% ରିଜର୍ଭେସନ ଦେବା ପାଇଁ ଏବଂ ଦଳିତ, ଆଦିବାସୀ, ପଛୁଆ ବର୍ଗର ଟେକ୍ନିକାଲ ଏଜୁକେସନ ଯୋଉଟା ଅଛି, ସେ ଟେକ୍ନିକାଲ ଏଜୁକେସନରେ ମଧ୍ୟ 100% ରିଜର୍ଭେସନ ଦେବା ପାଇଁ, ଯୋଉଟା ଏବେ 20% ମାତ୍ର ଦଉଛନ୍ତି, ସେ ପାଇଁ ଆନ୍ଦୋଳନ ଚାଲିଛି। ଗତକାଲି ଛାତ୍ର କଂଗ୍ରେସ ଦ୍ୱାରା ହେଇଥିଲା ବିରାଟ ମଶାଲ ଯାତ୍ରା ହେଇଥିଲା ସନ୍ଧ୍ୟାରେ, ଆପଣ ଦେଖିଛନ୍ତି। ଆସନ୍ତାକାଲି ଆମେ ଧାରଣାରେ ଏଠି ବସିବୁ ଏବଂ ଏ ଆନ୍ଦୋଳନ ଆମର ବ୍ୟାପକ ଭାବରେ ସମଗ୍ର ରାଜ୍ୟରେ ଚାଲିଛି, ଚାଲିବ।
ପଛୁଆ ବର୍ଗଙ୍କ ଦାବିକୁ ନେଇକି ଯେତେବେଳେ କ୍ୟାବିନେଟର ପ୍ରସ୍ତାବ ଆସି ସାରିଛି, ତାପରେ ଆଜି ବିଜେଡି ତାକୁ ପୁଣି ନେଇକି ରାଜରାସ୍ତାକୁ ଓହ୍ଲାଉଛି ଏବଂ ଦାବି ପାଇଁ, ପଛୁଆ ବର୍ଗଙ୍କ ଦାବି।
ଭଲ ହେଇଥାନ୍ତା। ବିଜେଡି ଭାଇମାନେ କରୁଛନ୍ତି, ସେମାନେ ସ୍ୱାଗତ ଯୋଗ୍ୟ ଆନ୍ଦୋଳନ କରୁଛନ୍ତି। ତାଙ୍କ ହାତରେ ଥିଲା, 24 ବର୍ଷରେ ଗୋଟାଏ ଦିନରେ ଗୋଟାଏ କଲମରେ କରିଦେଇ ପାରିଥାନ୍ତେ ଯୋଉଟା, ସେଇଟା ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେମାନେ ଯେହେତୁ ଆଜି ସମର୍ଥନ କରୁଛନ୍ତି, ନିଜର ଭୁଲକୁ ସେମାନେ ମାନୁଛନ୍ତି, ପଶ୍ଚାତପଦ କରିକି ଆଜି କରୁଛନ୍ତି।
ଆପଣମାନେ ଯିବେ ସେଇ ସଭାସ୍ଥଳକୁ ତାଙ୍କୁ ସମର୍ଥନ?
କାହିଁକି ତାଙ୍କୁ ସମର୍ଥନ କରିଯିବୁ ବିଜେଡି ସାଙ୍ଗରେ? ବିଜେଡି ବାଲେ ଯାଇଥାନ୍ତୁ ଯଦି ସେତେବେଳେ ସେମାନେ କରିଥାନ୍ତେ। ସେତେବେଳେ ସେମାନେ ବିଜେଡି ବାଲେ ଯଦି ସେତେବେଳେ ଘୋଷଣା କରିଥାନ୍ତେ, ଆମେ ତାଙ୍କୁ ସ୍ୱାଗତ କରିଥାନ୍ତୁ। କଲେ ନାହିଁ। ଆଜି ଅପରାଧୀ ଭଳିଆ ବସିକି କରବାଟା ଠିକ ନୁହଁ। ମୋହନ ବାବୁ 11% କଲେ, ଭଲ କଥା, କିନ୍ତୁ 27% କାହିଁକି କଲେନି ଯୋଉଟା ଅଛି?
ବିଜେଡି ବି ଦାବି କରୁଛି 27%।
ତ ଆଜି ସେ 27% ସେତେବେଳେ କାହିଁ କଲାନି ବିଜେଡି, ସେଟା ହଉଛି ତାଙ୍କ ଲାଗି ପ୍ରଶ୍ନ। ଏବଂ ବିଜେପି ପାଇଁ ପ୍ରଶ୍ନ ହଉଛି ଯେ ତମେ 11.25 କାହିଁକି କଲ, କାହିଁକି 27 କଲ ନାହିଁ? ତମେ କର।
ଗୋଟେ କଥା ସାର୍, ଏଇଠି ଜାଣିବାକୁ ବିଜେଡି ଆଜି ଯୋଉ ଆନ୍ଦୋଳନ ତାହା
ବିଜେପି ଆଗକୁ ସେ ଦେଖିବ ତା ଦେନ୍ ଯୋଉ ଏବେ ଯୋଉ ସବୁ କଂଗ୍ରେସ ଆଉ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ କଲେ ନାହିଁ, କେବଳ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆମେ ରିଜର୍ଭେସନ ଘୋଷଣା କଲୁ, ଓଡ଼ିଶାରେ ଆମେ ସରକାରରେ ନଥିଲୁ, ନହେଲେ 27% ହେଇଯାଇଥାନ୍ତା। ଗତ 25 ବର୍ଷ ଧରିକିରି ସେମାନେ ସରକାରରେ ଅଛନ୍ତି, ବିଜେଡି ବିଜେପି ମଝିରେ ଦୁଇ ଜଣ ମିଶିକି ବି ଥିଲେ, ସେତେବେଳେ ବି କଲେ ନାହିଁ। ଆଜି ଆମକୁ କୁମ୍ଭୀର କାନ୍ଦଣା ନାହିଁ, ଆମେ ୱାର କରୁଛୁ। ରାହୁଲ ଗାନ୍ଧୀଜୀ ପାର୍ଲାମେଣ୍ଟରେ ୱାର ଡିକ୍ଲେୟାର କଲେ ଓବିସି ରିଜର୍ଭେସନ ପାଇଁ। ଏବେ ରାସ୍ତା କଡ଼ରେ ସମଗ୍ର ଭାରତବର୍ଷ ଭିତରେ ସମ୍ବିଧାନ ଧରିକି କଂଗ୍ରେସ ଲୋକ ଲଢ଼େଇ କରୁଛନ୍ତି। କରିବାକୁ ବାଧ୍ୟ ହେଲେ ବୋଲି ଏବେ ମୋଦିଜୀ ଘୋଷଣା କଲେ, ଏବେ ବିଜେଡି ବିଜେପି ସରକାର ଘୋଷଣା କଲା ବାଧ୍ୟ ହେଇକି। ଆଗ ମନା କରୁଥିଲେ, କରିବୁନି। ଏଇଟା ଗୋଟେ କଣ ଓବିସି ରିଜର୍ଭେସନ କଣ? ଦେଶରେ ତ ଚାରିଟା ଜାତି ଅଛି, ଜାତୀୟ ଗଣନା ହେଇପାରିବନି, ନାନାଦି କଥା କହୁଥିଲେ।
ଆଜି ଅପୋଜିସନ ଚିତ୍କାର କରୁଛି ବୋଲିକିରି ସେମାନେ କରିବା ପାଇଁ ବାଧ୍ୟ ହେଉଛନ୍ତି।